ନମସ୍କାର, ଓଡିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ସନ୍ଧ୍ୟା ଜିଲ୍ଲା ଖବର ସହିତ ମୁଁ ସସ୍ମିତା। ବହୁ ଅବ୍ୟବସ୍ଥା ଭିତରେ ଚାଲିଛି କଣ୍ଡରେଇ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ସରକାର ଶିକ୍ଷା ଏକ ମାନବ ସମାଜର ମେରୁଦଣ୍ଡ କହୁଥିବା ବେଳେ ସେଥିରେ ଚାଲିଛି ଅନିୟମିତତା। ଏଭଳି ଏକ ଦୃଶ୍ୟ ଆସିଛି ସାମ୍ନାକୁ। ତେବେ ଏହା ହେଉଛି କଳାହାଣ୍ଡି ଜିଲ୍ଲା କଲାମୁଣ୍ଡା ବ୍ଲକ ସରକାରୀ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କଣ୍ଡରେଇଠାରେ। ଅଭିଭାବକଙ୍କ ଏକ ଲିଖିତ ଅଭିଯୋଗରେ ଅଭିଭାବକ ବୃନ୍ଦ ଓ ଜନସାଧାରଣଙ୍କୁ ନେଇ ଆୟୋଜିତ ହୋଇଥିଲା ଏକ ବୈଠକ। ଏହି ବୈଠକରେ ସ୍କୁଲକୁ ଆସୁଥିବା ଖାଦ୍ୟ ନିଜ ସ୍କୁଲରେ ନ ରଖି ରଖାଯାଉଛି ନିଜ ସମ୍ପର୍କୀୟ ଲୋକ ରେଗଡ଼ା ଗାଁରେ। ଏହା ହେଉଛି ନିଜ ସ୍କୁଲରୁ 2 କିଲୋମିଟର ଦୂରବର୍ତ୍ତୀ ଗାଁ। ସ୍କୁଲକୁ କମ୍ପ୍ୟୁଟର ଦିଆଯାଇଥିଲେ ମଧ୍ୟ ସ୍କୁଲରେ ତାହା ନାହିଁ। ଗତ 2 ଦିନ ତଳେ ରୁକ୍ମିଣୀ ସାହୁ ନାମକ ଜଣେ ପଞ୍ଚମ ଶ୍ରେଣୀର ଛାତ୍ରୀ ସ୍କୁଲରେ ପଢ଼ୁଥିବା ସମୟରେ ଶ୍ରେଣୀ ଶିକ୍ଷକ ଜିତେନ୍ଦ୍ର ସାହୁ ତାକୁ ବାଡ଼େଇଥିଲେ 4 ଥରରୁ ଉର୍ଦ୍ଧ୍ୱ ଓ 100ରୁ ଉର୍ଦ୍ଧ୍ୱ ଥର ଉଠ୍ବସ କରାଇଥିଲେ, ଯାହାଫଳରେ ଛାତ୍ରୀର ପାଦ ଫୁଲି ଯାଇଥିଲା। ତା ପରଦିନ ସେହି ଗୁରୁତର ଅବସ୍ଥାରେ ଛାତ୍ରୀ ଅଭିଭାବକଙ୍କୁ ଧରି ଯାଇଥିଲା ସ୍କୁଲକୁ। ସେଠାରେ ଅଭିଭାବକ ପ୍ରଧାନ ଶିକ୍ଷକ ଛାତ୍ରୀଙ୍କୁ ମାଡ଼ ମାରିବା ଓ ଉଠ୍ବସ କଥା ଜାଣି ମଧ୍ୟ ଶ୍ରେଣୀ ଶିକ୍ଷକଙ୍କ ବିରୁଦ୍ଧରେ ନେଇନଥିଲେ କୌଣସି କାର୍ଯ୍ୟାନୁଷ୍ଠାନ ଏବଂ ସେଠାରେ ଛାତ୍ରୀ ଗୁରୁତର ହେବାରୁ ଛାତ୍ରୀଙ୍କୁ ଧରି ଶ୍ରେଣୀ ଶିକ୍ଷକ ଜିତେନ୍ଦ୍ର ସାହୁ ସ୍କୁଲରୁ ଚିକିତ୍ସା ପାଇଁ ନେଇଥିଲେ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ରେଗଡ଼ାକୁ। ସ୍କୁଲରେ ପାଇଖାନା ଅଚଳ ହୋଇଥିବା ବେଳେ ଗୋଟିଏ ପାଇଖାନାରେ ମରାଯାଇଛି ତାଲା ଓ ଶୌଚ କରିବାକୁ ହେଲେ ଛାତ୍ରଛାତ୍ରୀମାନେ ପାଖରେ ଥିବା ପୋଖରୀ ଓ ନାଳର ନେଉଛନ୍ତି ସାହାରା। ପୁରୁଣା ସ୍କୁଲ ଗୃହରୁ କବାଟ ଓ ଝରକା କାଢ଼ି ନୂତନ ସ୍କୁଲ ଗୃହରେ ଲଗାଯାଉଛି ଏବଂ ପାଠ ପଢ଼ାଯାଉଥିବା ସମୟରେ ଶ୍ରେଣୀ ଶିକ୍ଷକ ଜିତେନ୍ଦ୍ର ସାହୁ ମୋବାଇଲ ବ୍ୟବହାର କରୁଥିବା ଆଗରୁ ମଧ୍ୟ ଅଭିଯୋଗ କରିଥିଲେ କମିଟିର ସଦସ୍ୟ। ମୋବାଇଲ ବ୍ୟବହାର ଓ ମାଡ଼ ମାରିବେ ନାହିଁ ବୋଲି ମଧ୍ୟ ଲିଖିତ ଆକାରରେ କମିଟିକୁ ଦେଇଥିଲେ ଶିକ୍ଷକ ଜିତେନ୍ଦ୍ର ସାହୁ। ଏମିତି ଏକ ଅଭିଯୋଗ କରିଛନ୍ତି କମିଟିର ସଦସ୍ୟ ଓ ଗତ କିଛି ବର୍ଷ ହେଲା ଷ୍ଟାଇପେଣ୍ଡ ପଇସା ସମ୍ପୂର୍ଣ୍ଣ ଉଠାଯାଇଥିଲେ ମଧ୍ୟ ତାହା ମିଳିନାହିଁ ଅନେକ ଛାତ୍ରଛାତ୍ରୀଙ୍କୁ। ପ୍ରଧାନ ଶିକ୍ଷକଙ୍କୁ ଅଭିଭାବକମାନେ ଯେକୌଣସି ଅଭିଯୋଗ କଲେ ମଧ୍ୟ ତମେ କିଏ ବୋଲି ଓଲଟା ଗାଳିଗୁଲଜ କରୁଛନ୍ତି ପ୍ରଧାନ ଶିକ୍ଷକ ପାର୍ଥବ ସାହୁ ଏବଂ ଏଥିପ୍ରତି ପ୍ରଶାସନ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି ଅଭିଭାବକ ଓ ଜନସାଧାରଣ।
ସେ କହିଲେ ଯେ ନାଇଁ, ଫଙ୍କସନ୍ ନାଇଁ ହେବାର୍। ଆଜିକେ 3 ବର୍ଷ ହେଲା ନା ଫଙ୍କସନ୍ ନାଇଁ ହେବାର୍, ପାଇଖାନା ତିଆରି ସରିଲା ନା। ସରକାର ଡାକରା ଦଉଛେ ଯେ ଅତି ଶୀଘ୍ର ପିଲାମାନେ ବାହାରେ ନେଇ ବସନ୍ ଆରୁ ପାଇଖାନା ଝାଡ଼ା ବସନ୍ ବୋଲିକିରି ବାଲ୍ଟିନେ ପାଣି ରଖ, ଗଡ଼ୁ ରଖ, ଆରୁ ସେମାନେ ଝାଡ଼ା ବସୁଛନ୍ ଚେକ୍ କରନ୍, ହାତ ଧୋଉଛନ୍ କି ଚେକ୍ କରନ୍ ବୋଲି ବାରମ୍ବାର ସେମାନେ ସରକାର ଘୋଷଣା କରୁଛେ। ତମମାନେ ଶିକ୍ଷିତ ଲୋକ ହେଇକରି ଆଜି ପର୍ଯ୍ୟନ୍ତ ପିଲା ଗୋଟେ ପାଇଖାନା ଝାଡ଼ା ବସାବାର ଅଭ୍ୟାସ ବି କରବାଟା, ତମେ କାଁ ଶିକ୍ଷକ ହେଇଛ? ଛାତ୍ରକର୍ତ୍ତା ଗୋଟେ ଆପ୍ଲିକେସନ୍ ଦେଇଥିଲା, ସେ ବି ତାର ଆଜି ମିଟିଂରେ ସ୍କୁଲ କଣ୍ଟ୍ରେଇ ସ୍କୁଲରେ ବସିଥିଲୁ। ସେନେ ଦେଖାଗଲା ଯେ ଆମ କଣ୍ଟ୍ରେଇ ଗାଁ କଣ୍ଟ୍ରେଇ ସ୍କୁଲର ଚାଉଳ ରେଗଡ଼ା ଗାଁରେ ରଖା ହଉଛେ ଆଉ ସେନୁ ବସ୍ତେ ବସ୍ତେ କରି ଅଣାଯାଉଛେ। ଏଟା ମାଷ୍ଟରଙ୍କୁ କହିଲୁ ଯେ କାଁଥି ଲାଗି ତମେ ରଖିଛ ରେଗଡ଼ା ନାଇଁ, କଣ୍ଟ୍ରେଇ ଗାଁନେ ଏଡ଼େ ବଡ଼ ଗାଁ ଅଛେ, ଆରୁ ସେନେ କାଁ ଥିଲା ଲାଗି ନେଇ ରଖିଲ ଆଉ ତମେ ରେଗଡ଼ା କାଁଥି ଲାଗି ରଖୁଛ? ନାଇଁ, ରେଗଡ଼ା କଣ୍ଟ୍ରେଇ ନାଇଁ ଚୋରି ହେଇଯାଉଛି। ବେଲେ କାହାକେ କେନ୍ ଚୋରି କରୁଛେ? ନାଇଁ କଣ ସ୍କୁଲରେ ରଖିଲେ ତ ଚୋରି ହେଇଯାଉଛେ। ସେ ତେଣୁକରି ଆମର୍ ଗାଁରେ ଯାର୍ ଘରେ ଗୋଟେ ଜାଗା ମାଗଲେ ନାଇଁ ଦେତେ କେ ଯେ ତମେ ରେଗଡ଼ା ରଖୁଛ।
ଆମର ଯେନ୍ ଛୁଆମାନକେ ଛାତ୍ରଛାତ୍ରୀକେ ସ୍କୁଲକେ ପଠେଇଛୁଁ, ସେ ଛୁଆମାନଙ୍କର ପାଠ ନିୟମରେ ଯିବା। ପାଠ ଯେତେବେଳକେ ପଢ଼ଉଛନ୍ ମାଷ୍ଟର ମାନେ ପାଠ ପଢ଼ଉଛନ୍, କିଛି ନି ଜାନବାର୍ ଛୁଆମାନେ। ମୋର୍ ଛୁଆ ଗୋଟେ ଦ୍ୱିତୀୟ ପଢ଼ୁଛେ, ଅ ଆରୁ କ୍ଷ ତକ୍ ତ ନି ଜାନବାର୍ ତାଲି। ଯେତେବେଳକେ ଯେନ୍ ମାଷ୍ଟର ପାଠ ପଢ଼ଉଥିଲା ସେ ମାଷ୍ଟରକେ ଖେଦି କରି ମୋବାଇଲ ଧରିକରି ଇୟାର କର ଲଗେଇ କରି ସେ ମାଷ୍ଟର ପାଠ ପଢ଼ଉଛେ। ପାଠ ପଢ଼ଉଛେ ନା କି ଇୟାର କର ଲଗେଇ କରି ଫୋନ୍ ଦେଖବାର୍ ଲାଗି ମାଷ୍ଟରକେ ଚାକିରି ଦେଇଛନ୍ ସେ ଲୋକ। ଆରୁ ଯେତେବେଳକେ ମାଷ୍ଟର ଇଂଲିଶ ୱାର୍ଡ଼ରେ ପଚରାବାର୍ ଲାଗି ମୋର୍ ଛୁଆ ଗୋଟେ ଏଛେନ୍ ସପ୍ତମ ପଢ଼ୁଛେ, ସେ ଛୁଆକେ ଭଲ୍ କରି ସେ ଆମର୍ ଇଟା କଟିଆ ମାଷ୍ଟର, ସେ ମାଷ୍ଟର ହେଇଥିଲା ଆମର୍ ଛୁଆକେ ଭଲ୍ କରି ପଢ଼ୁଥିଲା। ମୋର୍ ଛୁଆକେ ବି ଖୁସି ଲାଗୁଥିଲା କି ମୁଇଁ ଯାଇକରି କାଣା ପଢ଼ଲୁ ରେ ଝିଅ ବୋଲି ପଚରୁଥିଲି, ଯେତେବେଳକେ ମୋତେ ବି ଖୁସି ଲାଗୁଥିଲା। ସେ ଛୁଆକେ ଆମର୍ ସ୍କୁଲର ମାଷ୍ଟର ମାନେ ଉଧାର ଦେଇ ଦେଇଛନ୍, ସେ ରେଗଡ଼ା ସ୍କୁଲରେ ଉଧାର ଦେଇଛନ୍ ଯେ ଆପଣମାନେ କେତେ ଦିନ ସେ ମାଷ୍ଟରକେ ଆନବେ। ମୋର୍ ଛୁଆ ଯାଇକରି ଘରେ ନିଶ୍ଚୟ କାନ୍ଦଲା ନେଇ। ଆରୁ କଟିଆ ମାଷ୍ଟର ଯେତେବେଳକେ ଥିଲା ମୁଇଁ ଇଂଲିଶ ୱାର୍ଡ଼ ଯେନ୍ଟା ପଚରୁଥିଲେ ସେଟା ଜାଣୁଥିନି। ଏଇ ଯାର୍ କଟିଆ ମାଷ୍ଟର ଯେନ୍ ଦିନୁ ପଲେଇଗଲା, ମା ମୁଇଁ କାନ୍ଦି ପକାନି ଗୋ, ଆର୍ ମାଷ୍ଟର ନ ଲଦି ସେ କାନ୍ଦନୁ ଯେ ଆଇମିରେ ଛୁଆମାନେ ଆର୍ କେତେ ଦିନ ଲାଗି ମୁଇଁ ଉଧାର ଯାଉଛେ ତମର ଗାଁ ବୋଲି ସେ ମାଷ୍ଟର କୁହାଗଲା ବୋଲେ।
Bureau report, Odisha mobile TV. ମୟୂରଭଞ୍ଜରେ ଅଜଣା ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ଧାନ ବ୍ୟବସାୟୀ ଦୁଇ ଭାଇ ଗୁରୁତର।
ଭୟରେ ଥରୁଛି ସହର। ଅଜଣା ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ବ୍ୟବସାୟୀ ଭ୍ରାତା ଗୁରୁତର ହୋଇଛନ୍ତି। ଅଚାନକ ଗୁଳିମାଡ଼ ଘଟଣାରେ ସମଗ୍ର ସହର ସ୍ତବ୍ଧ ହେବା ଭୟର ବାତାବରଣ ସୃଷ୍ଟି କରିଛି, ଯାହା ସହରର ଆଇନ ଶୃଙ୍ଖଳା ପରିସ୍ଥିତି ପ୍ରତି ଆଙ୍ଗୁଠି ନିର୍ଦ୍ଦେଶ କରୁଛି। ତେବେ ଏହି ଗୁଳିମାଡ଼ ଘଟଣା ପଛରେ ବ୍ୟବସାୟିକ ଶତ୍ରୁତା କିମ୍ବା ଅନ୍ୟ କୌଣସି କାରଣ ରହିଛି ସ୍ପଷ୍ଟ ହୋଇନାହିଁ। ସେହିପରି ଘଟଣାଟି ଗତକାଲି ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ସହରର ସକାଳ 7:30 ସମୟରେ ଘଟିଯାଇଛି। ଅଜଣା ଦୁର୍ବୃତ୍ତଙ୍କ ଅଚାନକ ଗୁଳିମାଡ଼ରେ ଥରିଲା ସହର। ତେବେ ଏହି ଘଟଣା ସହରବାସୀଙ୍କୁ ଆତଙ୍କିତ କରିଦେଇଛି। ସୂଚନାଯୋଗ୍ୟ ଯେ କାଲି ସକାଳେ ରାଇରଙ୍ଗପୁର ପୌରାଞ୍ଚଳର 15 ନମ୍ବର ୱାର୍ଡ ଲିଙ୍କ ରୋଡରେ ଧାନ ବ୍ୟବସାୟୀ ଦୟାଶଙ୍କର ସାହୁ, ଯାହାଙ୍କର ବୟସ 54 ବର୍ଷ, ଘରକୁ ଧଳା ସାର୍ଟ ପିନ୍ଧା ଦୁଇ ଅଜଣା ଦୁର୍ବୃତ୍ତ ହିରୋହଣ୍ଡା ଗାଡ଼ିରେ ଆସିଥିଲେ। କିଛି ସମୟ ପରେ ଜୟଶଙ୍କରକୁ ଗୁଳିମାଡ଼ କରିଥିଲେ। ପରେ ଘର ବାହାରେ ଦୟାଶଙ୍କର ସାହୁଙ୍କୁ ଗୁଳିମାଡ଼ କରିଥିଲେ। ଅଜଣା ଦୁର୍ବୃତ୍ତ ଉଭୟ ଦୁଇ ଭାଇଙ୍କ ଛାତିକୁ ଲକ୍ଷ୍ୟ କରି ଗୁଳିମାଡ଼ କରିଥିବା ବେଳେ ଉଭୟଙ୍କର ଛାତିରେ ଗୁଳି ବାଜି ଗୁରୁତର ହୋଇଛନ୍ତି। ତେବେ ଗୁରୁତର ଅବସ୍ଥାରେ ତାଙ୍କୁ ରାଇରଙ୍ଗପୁର ଡାକ୍ତରଖାନାକୁ ଅଣାଯାଇଥିଲା। ଆସାମୀମାନେ ତୁରନ୍ତ ଗୁଳିକାଣ୍ଡ କରି ପଳାଇ ଯାଇଥିଲେ। ଘର ପାଖରେ ଖୋକା ପଡ଼ିଥିଲା। ପରିସ୍ଥିତି ବିଗିଡ଼ିବା ଏବଂ ଅପରେସନ କରି ଗୁଳି ବାହାର କରିବା ବ୍ୟବସ୍ଥା ରାଇରଙ୍ଗପୁର ଡାକ୍ତରଖାନାରେ ନଥିବାରୁ ସେମାନଙ୍କୁ ଟାଟା ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ସନ୍ଦେହ କରାଯାଉଛି 2ରୁ ଉର୍ଦ୍ଧ୍ୱ ଅପରାଧୀ ସାମିଲ ଅଛନ୍ତି। ବ୍ୟବସାୟ ଧାନ କିଣାବିକାକୁ ନେଇ କିଛି ବର୍ଷ ପୂର୍ବରୁ ଶତ୍ରୁତା ଥାଇପାରେ। ଘଟଣାସ୍ଥଳରେ ରାଇରଙ୍ଗପୁର ଏସ୍ଡିପିଓ ଅମୂଲ୍ୟ ଦଳ ଏବଂ ରାଇରଙ୍ଗପୁର ଟାଉନ ଥାନା ଅଧିକାରୀ ରଞ୍ଜନ ସେଠୀ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଦେଇଛନ୍ତି। ଗୁଳିକାଣ୍ଡ ଘଟାଇ ଶୁଣି ରାଇରଙ୍ଗପୁର ଡାକ୍ତରଖାନାରେ ଲୋକାରଣ୍ୟ ହୋଇଉଠିଥିଲା। ମୟୂରଭଞ୍ଜରୁ ଡମ୍ବରୁଧରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଖୋର୍ଦ୍ଧା ଜିଲ୍ଲା ନୂଆଗଡ଼ ପାଟଣାରେ ମା ସହିତ ଦୁଇ ପୁଅ ନିରୁଦ୍ଦିଷ୍ଟ। ଖୋର୍ଦ୍ଧା ଜିଲ୍ଲା ନିରାକାରପୁର ଥାନା ଅନ୍ତର୍ଗତ ନୂଆଗଡ଼ ଗ୍ରାମ ପଞ୍ଚାୟତ ନୂଆଗଡ଼ ପାଟଣା ଗ୍ରାମର ସୁଶାନ୍ତ କୁମାର ପ୍ରଧାନଙ୍କର ପତ୍ନୀ ପୂଜା ପ୍ରଧାନ, ଯାହାଙ୍କର ବୟସ 24 ବର୍ଷ ଏବଂ ତାଙ୍କର ଦୁଇ ପୁଅ ଦିବାକର ପ୍ରଧାନ ଓରଫ ସାଇ, ଯାହାଙ୍କର ବୟସ 6 ବର୍ଷ ଓ ଚିନ୍ମୟ ପ୍ରଧାନ, ଯାହାଙ୍କର ବୟସ 2 ବର୍ଷ 6 ମାସ, ସେ ଗତ 2 ତାରିଖରୁ ଘରୁ କେଉଁଆଡ଼େ ପଳାଇ ଯାଇଛନ୍ତି, ଆଉ ଘରକୁ ଫେରି ନାହାନ୍ତି। ପରିବାର ଲୋକମାନେ ପୂଜା ଓ ତାଙ୍କର ଦୁଇ ପୁଅଙ୍କୁ ବହୁ ଖୋଜାଖୋଜି କରିବା ପରେ ପାଇନାହାନ୍ତି। ସ୍ତ୍ରୀ ଓ ଦୁଇ ପୁଅଙ୍କୁ ବହୁ ଖୋଜାଖୋଜି ପରେ ନ ପାଇବାରୁ ସୁଶାନ୍ତ ପ୍ରଧାନ ନିରାକାରପୁର ଥାନାରେ ଏକ ରିପୋର୍ଟ କରିଛନ୍ତି। ଯଦି କୌଣସି ସହୃଦୟ ବ୍ୟକ୍ତି ପୂଜା ପ୍ରଧାନଙ୍କ ସହିତ ଦୁଇ ପୁଅର ସନ୍ଧାନ ପାଇବେ, ନିକଟସ୍ଥ ପୋଲିସକୁ ଜଣାଇବା ସହିତ ପରିବାର ଲୋକଙ୍କୁ ଫୋନରେ ଜଣାଇବାକୁ ଅନୁରୋଧ। ଫୋନ୍ ନମ୍ବର ହେଉଛି 9937908133। ଆଉ ଗୋଟେ ନମ୍ବର ହେଲା 7750885521। ଆଉ ଗୋଟେ ନମ୍ବର 6372257077। Bureau report, Odisha mobile TV. ପାରଳାଖେମୁଣ୍ଡିରେ ରୋଗୀ କଲ୍ୟାଣ ସମିତି ବୈଠକ ଅନୁଷ୍ଠିତ। ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ସମ୍ମିଳନୀ କକ୍ଷରେ ରବିବାର ରୋଗୀ କଲ୍ୟାଣ ସମିତି ବୈଠକ ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଗୁନୁରାଣୀ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ବୈଠକରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ପାରଳାଖେମୁଣ୍ଡି ବିଧାୟକ କେ ନାରାୟଣ ରାଓ, ମୋହନା ବିଧାୟକ ଦାଶରଥୀ ଗମାଙ୍ଗ, ଜିଲ୍ଲାପାଳ ଅନୁପମ ଶାହା ଏବଂ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ଚଞ୍ଚଳ ରାଣା ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ସମିତିର ସମସ୍ତ ସଦସ୍ୟ ଯୋଗଦେଇ ରୋଗୀଙ୍କର ସମସ୍ୟା ଓ ଏହାର ସମାଧାନ ସମ୍ପର୍କରେ ଆଲୋଚନା କରାଯାଇଥିଲା। Bureau report, Odisha mobile TV. ବର୍ତ୍ତମାନ ସମୟ ହେଇଛି ଗୋଟେ ବିରତିର।
2019 ପବିତ୍ର ରଥଯାତ୍ରା ଉପଲକ୍ଷେ ନୂଆପଡ଼ା ଜିଲ୍ଲା ସମସ୍ତ ଜନସାଧାରଣ ତଥା ଗୋର୍ଲା ଗ୍ରାମ ପଞ୍ଚାୟତବାସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ସ୍ୱାଗତ ଜଣାଉଛି।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ। ବିରତି ପରେ ସ୍ୱାଗତ। ବେଗୁନିଆପଡ଼ାରେ କିନ୍ନର ସଂଘ ପକ୍ଷରୁ କୃତି ଛାତ୍ରୀଙ୍କୁ ଦିଆଯାଇଛି ସ୍ୱାଗତ ସମ୍ବର୍ଦ୍ଧନା। ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ବୀର ଜଗନ୍ନାଥପୁର ଶାସନ ଦୀନବନ୍ଧୁ ନଗରର କୃତି ଛାତ୍ରୀ ଚିନ୍ମୟ ଶତପଥୀଙ୍କୁ ସୋମବାର ବିଭିନ୍ନ ସଂଗଠନ ପକ୍ଷରୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ମା ବାହୁତି କିନ୍ନର ସଂଘର ସଭାନେତ୍ରୀ ରାଜଶ୍ରୀ କିନ୍ନର ଓ ତାଙ୍କର ସାଥୀ ସମାଜସେବୀ ମୁନା ନାୟକ କୃତି ଚିନ୍ମୟୀଙ୍କ ବାସଭବନରେ ପହଞ୍ଚି ତାକୁ ଉପଢୌକନ ସହ ସମ୍ବର୍ଦ୍ଧନା ଜ୍ଞାପନ କରି ତାଙ୍କର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ। ସୂଚନାଯୋଗ୍ୟ ଯେ ଚିନ୍ମୟୀ ଶତପଥୀ ଚଳିତ ବର୍ଷ ଅନୁଷ୍ଠିତ ହୋଇଥିବା +2 କଳା ପରୀକ୍ଷାରେ 600 ନମ୍ବରରୁ 528 ନମ୍ବର ରଖି ବା 88% ନମ୍ବର ରଖି କୃତକାର୍ଯ୍ୟ ହୋଇ ରାଜ୍ୟରେ ଟପ୍ 10 ମଧ୍ୟରୁ ଅଷ୍ଟମ ସ୍ଥାନରେ ରହି ବେଗୁନିଆପଡ଼ା ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲେ। ବାପା ନିରଞ୍ଜନ ଶତପଥୀ ଓ ମା ବାସନ୍ତୀ ଶତପଥୀଙ୍କର ସାନ ଝିଅ ହେଉଛନ୍ତି ଚିନ୍ମୟୀ। ବାପା ପୁରୋହିତ କାମ କରୁଥିବା ବେଳେ ଭାଇ ରାଜେନ୍ଦ୍ର ଶତପଥୀ ଅର୍ଥ ପାଇଁ ରାଜ୍ୟ ବାହାରକୁ କାମ ପାଇଁ ଯାଇଛନ୍ତି। ସ୍ଥାନୀୟ ଜନତା ବିଜ୍ଞାନ ମହାବିଦ୍ୟାଳୟରେ ସେ +2 ପାଠ ପଢ଼ୁଥିବା ବେଳେ ଦିନକୁ କଲେଜ ସମୟକୁ ବାଦ ଦେଇ 6ରୁ 7 ଘଣ୍ଟା ପରିଶ୍ରମ କରୁଥିଲେ। ଘରଠାରୁ କିଛି ଦୂରରେ କଲେଜ ଥିବା ଯୋଗୁଁ ସେ ଚାଲି ଚାଲି ଆସି ପାଠ ପଢ଼ୁଥିଲେ ସିନା, ଏବେ ସେ +3 ପାଠ ପଢ଼ିବା ପାଇଁ ଆର୍ଥିକ ଅଭାବରେ ପଡ଼ିଛନ୍ତି। ଜନତା ମହାବିଦ୍ୟାଳୟର ସ୍ଥାପିତ ହେବାର 28 ବର୍ଷ ପରେ ଚିନ୍ମୟୀଙ୍କର ଏହି କଲେଜ ଓ ଅଞ୍ଚଳ ପାଇଁ ଗର୍ବ ବୋଲି ଅଧ୍ୟକ୍ଷ ସନ୍ତୋଷ କୁମାର ପଣ୍ଡା ପ୍ରକାଶ କରିଛନ୍ତି। ସେପଟେ ଝିଅକୁ ଆଉ ଅଧିକା ପଢ଼ାଇବା ପାଇଁ ସକ୍ଷମ ନୁହନ୍ତି ବୋଲି ବାପା ନିରଞ୍ଜନ ପ୍ରକାଶ କରିଥିବା ବେଳେ ଝିଅ କିନ୍ତୁ ପଢ଼ି ଭବିଷ୍ୟତରେ ଶିକ୍ଷକତା କରିବା ପାଇଁ ପ୍ରକାଶ କରିଛନ୍ତି। Bureau report, Odisha mobile TV. Mayurbhanj ଜାତୀୟ ରାଜପଥ 18ରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଜଣେ ମୃତ। ଓଭରବ୍ରିଜ୍ ନିର୍ମାଣ ଦାବିରେ କରାଯାଇଛି ରାସ୍ତାରୋକ। ମୟୂରଭଞ୍ଜ ଜିଲ୍ଲା ଦେଇ ଯାଇଥିବା ଜାତୀୟ ରାଜପଥ 18ର କୁଳିଅଣା ଛକରେ ଏକ ବାଇକ୍ ଓ ଟ୍ରକ୍ ଧକ୍କା ହେବା ଫଳରେ ବାଇକ୍ ଆରୋହୀଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ସୂଚନା ଅନୁସାରେ ମୟୂରଭଞ୍ଜ ଜିଲ୍ଲାର ଝାରପୋଖରିଆ ଥାନା ଅନ୍ତର୍ଗତ କେନ୍ଦୁମୁଣ୍ଡି ଅଞ୍ଚଳର 55 ବର୍ଷୀୟ ପ୍ରବୀର ଗିରି କିଛିଦିନ ପୂର୍ବରୁ କିଣିଥିବା ଏକ ମୋପେଡ୍ ଗାଡ଼ିର କିସ୍ତି ଦେବାକୁ ବାରିପଦା ଯାଉଥିବା ବେଳେ ଏକ ଟ୍ରକ୍ ତାଙ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ପ୍ରବୀରଙ୍କର ମୃତ୍ୟୁ ଘଟିଥିଲା। ଫଳରେ ସ୍ଥାନୀୟ ଲୋକେ ଦୀର୍ଘ ସମୟ ଧରି ଜାତୀୟ ରାଜପଥକୁ ଅବରୋଧ କରି ରଖିଥିଲେ। ଜାତୀୟ ରାଜପଥର ପ୍ରଶସ୍ତିକରଣ ହେଲା ପରେ କୁଳିଅଣା ଛକ ଦୁର୍ଘଟଣା ପ୍ରବଣ ସ୍ଥାନ ହୋଇଯାଇଥିଲା ବେଳେ ଏଠାରେ ଓଭରବ୍ରିଜ୍ ନିର୍ମାଣ ପାଇଁ ଦୀର୍ଘଦିନ ହେଲା ଦାବି ହୋଇ ଆସୁଥିବା ବେଳେ ପ୍ରଶାସନ କୌଣସି ପ୍ରକାର ପଦକ୍ଷେପ ନେଇନଥିବାରୁ ଆଜିର ଦୁର୍ଘଟଣା ପରେ ସ୍ଥାନୀୟ ଲୋକମାନେ ଉତ୍ତ୍ୟକ୍ତ ହୋଇ ଜାତୀୟ ରାଜପଥ ଅବରୋଧ କରି ରଖିଥିଲେ। ଘଟଣାସ୍ଥଳରେ କୁଳିଅଣା ପୋଲିସ, ବାରିଙ୍ଗିପୋଷି ପୋଲିସ, ବାରିପଦା ଏସ୍ଡିପିଓ, ମୟୂରଭଞ୍ଜ ଉପଜିଲ୍ଲାପାଳ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ଏକ ଭୂତଳ ରାସ୍ତା ନିର୍ମାଣ କରିବାର ପ୍ରସ୍ତାବ ଦେବା ପରେ ରାସ୍ତାରୋକ ହଟିଥିଲା। ସୂଚନା ଅନୁସାରେ କିଛି ବର୍ଷ ପୂର୍ବରୁ ମୃତ ପ୍ରବୀଣଙ୍କର ପୁଅ ମଧ୍ୟ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ। Bureau report, Odisha mobile TV. ମୟୂରଭଞ୍ଜର ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲା ଗୋପବନ୍ଧୁ ନଗର ପ୍ରେସ୍ କ୍ଲବ ପକ୍ଷରୁ ସୋମବାର ଅପରାହ୍ନରେ ପସୁଦା ପଞ୍ଚାୟତ ସ୍ଥିତ ସାନ ବେଲାକୋଟି ବିବେକାନନ୍ଦ ଶିକ୍ଷାକେନ୍ଦ୍ର ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଡ଼ିଓ ମନୋଜ କୁମାର ବେହେରା, ସମ୍ମାନିତ ଅତିଥି ଭାବେ ସରପଞ୍ଚ ମାଇନ୍ ଟୁଡୁ, ପସୁଦା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଗଜେନ୍ଦ୍ର ନାଥ କଟୁଆଳ ଯୋଗଦେଇ ବୃକ୍ଷରୋପଣର ଉପକାରିତା ଓ ପରିବେଶ ସୁରକ୍ଷା ଉପରେ ମତବ୍ୟକ୍ତ କରିଥିଲେ। ପ୍ରେସ୍ କ୍ଲବର ସଭାପତି ନିମାଇ ପ୍ରସାଦ ଦାସ ସଭାପତିତ୍ୱ କରିଥିବା ବେଳେ ସମ୍ପାଦକ ଡକ୍ଟର କୁମାର ବାବୁଲି ଅତିଥି ପରିଚୟ ଓ ରଞ୍ଜନ କୁମାର ମଢୁଆଳ ଧନ୍ୟବାଦ ଦେଇଥିଲେ। କାର୍ଯ୍ୟକ୍ରମକୁ ଶାନ୍ତନ କୁମାର ମଢୁଆଳ, ଦୀପକ କୁମାର ଚୌଧୁରୀ, ଚିତ୍ତରଞ୍ଜନ ଦଳେଇ, ଜୟନ୍ତ କୁମାର ଶାହ, ପ୍ରଧାନ ଆଚାର୍ଯ୍ୟ ସଂଯୁକ୍ତା ଦାସ ଓ ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁବାମାନେ ପରିଚାଳନା କରିଥିଲେ। ଏହି ଅବସରରେ ବିଭିନ୍ନ ଫଳ ଗଛର ଚାରା ରୋପଣ କରାଯାଇଥିଲା। Bureau report, Odisha mobile TV. ଦେବଗଡ଼ର ଝାଡ଼େଶ୍ୱର ଶିବ ମନ୍ଦିରରେ ଥିବା ଦେବାଦେବୀଙ୍କ ମନ୍ଦିରର ପ୍ରତିଷ୍ଠା କାର୍ଯ୍ୟକ୍ରମ ଅନୁଷ୍ଠିତ। ସୋମବାର ଦିନ ଦେବଗଡ଼ ଜିଲ୍ଲାର ଝାଡ଼େଶ୍ୱର ମନ୍ଦିର ଟ୍ରଷ୍ଟ ବୋର୍ଡ଼ ପକ୍ଷରୁ ସୁପ୍ରସିଦ୍ଧ ସର୍ବପୁରାତନ ଶୈବପୀଠ ଶ୍ରୀ ଶ୍ରୀ ଝାଡ଼େଶ୍ୱର ମହାଦେବଙ୍କର ମନ୍ଦିର ପରିସରରେ ଥିବା ଦେବାଦେବୀଙ୍କର ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଶତାଧିକ ଶ୍ରଦ୍ଧାଳୁ ଯୋଗଦେଇ ପ୍ରସାଦ ସେବନ କରିଥିଲେ। ପୂର୍ବ କାର୍ଯ୍ୟସୂଚୀ ଅନୁଯାୟୀ ସଂକୀର୍ତ୍ତନ ମଣ୍ଡଳୀଙ୍କର ସଂକୀର୍ତ୍ତନ ମଧ୍ୟରେ ମନ୍ଦିର ଓ ବିଗ୍ରହ ଯଥା ରୀତିନୀତି ଅନୁଯାୟୀ ହୋମ ଯଜ୍ଞ ପୂର୍ବକ ପ୍ରତିଷ୍ଠିତ ହୋଇଥିଲା। ଗଣେଶ ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା କାର୍ଯ୍ୟକ୍ରମରେ କର୍ତ୍ତା ଭାବରେ ଅରୁଣ କୁମାର ଅଗ୍ରୱାଲ ଓ ପତ୍ନୀ ସୁଧା ଅଗ୍ରୱାଲ, ସୂର୍ଯ୍ୟ ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା କାର୍ଯ୍ୟକ୍ରମରେ କର୍ତ୍ତା ଭାବରେ ଉମାକାନ୍ତ ପୂଜାରୀ ଓ ପତ୍ନୀ ତପସ୍ୱିନୀ ପୂଜାରୀ, କାର୍ତ୍ତିକେଶ୍ୱର ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା କାର୍ଯ୍ୟକ୍ରମରେ କର୍ତ୍ତା ଭାବରେ ହରେକୃଷ୍ଣ ସାହୁ ଓ ପତ୍ନୀ ରାଜଶ୍ରୀ ସାହୁ, ମା ଦୁର୍ଗା ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା କାର୍ଯ୍ୟକ୍ରମରେ କର୍ତ୍ତା ଭାବରେ ରାଜକିଶୋର ଦାସ ଓ ପତ୍ନୀ ସଂଘମିତ୍ରା ଦାସ, ପାର୍ବତୀ ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା କାର୍ଯ୍ୟକ୍ରମରେ କର୍ତ୍ତା ଭାବରେ ସୁଜିତ ପ୍ରଧାନ ଓ ପତ୍ନୀ ସ୍ମିତାରାଣୀ ପ୍ରଧାନ ଦାୟିତ୍ୱ ତୁଲାଇଥିଲେ। କାର୍ଯ୍ୟକ୍ରମର ଆୟୋଜନରେ ମନ୍ଦିର ଟ୍ରଷ୍ଟ ବୋର୍ଡର ସଭାପତି ଶଶିଭୂଷଣ ଦାସ, ସଦସ୍ୟ ଅଶୋକ ନନ୍ଦ, ବିବେକାନନ୍ଦ ଦାସ, ଅଶୋକ ନାୟକ, ପ୍ରଦ୍ୟୁମ୍ନ ଆଚାର୍ଯ୍ୟ ଓ ଅରୁଣ ଦେହୁରୀ ଓ ସହରର ବହୁ ଅନୁଷ୍ଠାନ ପ୍ରମୁଖ ସହଯୋଗ କରିଥିଲେ। ଦେବଗଡ଼ରୁ ଶିବାଶିଷ ଶଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ସନ୍ଧ୍ୟା ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।